ଦର୍ଶକ ବନ୍ଧୁ, ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଆର୍ଥିକ କରିଡରର ରାଜିନାମାକୁ କ୍ୟାବିନେଟ୍ ମଞ୍ଜୁରୀ। ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଆର୍ଥିକ କରିଡର ସଶକ୍ତିକରଣ ପରିଚାଳନା ପାଇଁ ଭାରତ ୟୁଏଇ ମଧ୍ୟରେ ଆନ୍ତଃସରକାରୀ ବ୍ୟବସ୍ଥା ରାଜିନାମାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଆନ୍ତଃସରକାରୀ ବ୍ୟବସ୍ଥା ରାଜିନାମାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପିଛିଲା ଭାବରେ ଏହି ରାଜିନାମାକୁ ମଞ୍ଜୁରୀ ମିଳିଛି। କରିଡର ପରିଚାଳନା ପାଇଁ ସହଯୋଗ ଉପରେ ଉଚ୍ଚସ୍ତରୀୟ ଗସ୍ତ ସମୟରେ ଭାରତ ଏବଂ ୟୁଏଇ ମଧ୍ୟରେ 13 ଫେବୃଆରୀ 2024ରେ ଆଇଜିଏଫ୍ଏ ସ୍ୱାକ୍ଷରିତ କରାଯାଇଥିଲା। ତେବେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି କରିବା, ବନ୍ଦର, ସାମୁଦ୍ରିକ ଏବଂ ଲଜିଷ୍ଟିକ୍ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ଆଇଜିଏଫ୍ର ଲକ୍ଷ୍ୟ। ଆଇଏମ୍ଇସିର ବିକାଶ କ୍ଷେତ୍ରରେ ଭବିଷ୍ୟତର ମିଳିତ ପୁଞ୍ଜିନିବେଶ ଏବଂ ସହଯୋଗର ଅଧିକ ସମ୍ଭାବନା ଖୋଜିବା ଉଦ୍ଦେଶ୍ୟରେ ଦୁଇ ଦେଶ ମଧ୍ୟରେ ସହଯୋଗର କ୍ଷେତ୍ରଗୁଡ଼ିକୁ ଆଇଜିଏଫ୍ରେ ସାମିଲ କରାଯାଇଛି। ଏହି ରାଜିନାମାରେ ଦୁଇ ଦେଶ ମଧ୍ୟରେ ସହଯୋଗର ବିସ୍ତୃତ ଢାଞ୍ଚା ରହିଛି। ଏହି ସହଯୋଗ ଦେଶଗୁଡ଼ିକର ନିଜସ୍ୱ ନିୟମ ଏବଂ ନିୟମାବଳୀ ଅନୁଯାୟୀ ପାରସ୍ପରିକ ସହମତି ପ୍ରାପ୍ତ ନୀତି, ମାର୍ଗଦର୍ଶିକା ଏବଂ ଚୁକ୍ତିନାମା ଉପରେ ଆଧାରିତ ରହିବ। ତେବେ ଚୀନର ବିସ୍ତାରବାଦୀ ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅବସ୍ଥା ଏବଂ ସର୍ବୋପରି ମାନବ ଅଧିକାର ଗୁରୁତର ଉଲ୍ଲଂଘନ ତଥା ଏଠାରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଅସୁରକ୍ଷିତ ବୋଲି ଦର୍ଶାଇ ଏଭଳି କିଛି ପଦକ୍ଷେପ ନେଇଛି ଜର୍ମାନୀ। ଭାରତ ଓ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ଦୃଢ଼ ଗଣତାନ୍ତ୍ରିକ ଏବଂ ମାନବିକ ମୂଲ୍ୟବୋଧ ଥିବା ରାଷ୍ଟ୍ରଙ୍କ ସହିତ ସମ୍ପର୍କକୁ ଅଧିକ ମଜବୁତ କରିବାକୁ ଜର୍ମାନୀ ଏକ ନୂତନ ମାର୍ଗଦର୍ଶିକା ଗୃହୀତ କରିଛି। ଭାରତ, ଜାପାନ, ଅଷ୍ଟ୍ରେଲିଆ ଏବଂ ଅନ୍ୟ ଏସିଆନ୍ ସଦସ୍ୟଙ୍କ ସହିତ ଉତ୍ତମ ସମ୍ପର୍କ ପ୍ରତିଷ୍ଠା ସହିତ ବାଣିଜ୍ୟ କାରବାର ଲାଗି ଜର୍ମାନୀ ଆଗ୍ରହ ପ୍ରକାଶ କରିଛି। ଚୀନର ଟ୍ରାକ୍ ରେକର୍ଡ ଅନୁଯାୟୀ ଏହା ଆଦୌ ବିଶ୍ୱାସଯୋଗ୍ୟ ନୁହେଁ ଏବଂ ଏଠାରେ ଗଣତନ୍ତ୍ର ଓ ଆଇନଗତ ଅଧିକାର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ଏକାଧିକ ରାଷ୍ଟ୍ରଙ୍କୁ ଋଣ ଦେଇ ଚୀନ ସେମାନଙ୍କୁ ଦେବାଳିଆ କରି ପକାଇଥିବା କହିଛନ୍ତି ଜର୍ମାନର ବିଦେଶ ମନ୍ତ୍ରୀ ହେକୋ ମାସ୍। ଏପରିକି ଚୀନରେ ରହିଥିବା ଜର୍ମାନ କମ୍ପାନୀଗୁଡ଼ିକ ନିଜକୁ ସେଠାରେ ଅସୁରକ୍ଷିତ ମନେ କରିବା ସହିତ ସେମାନଙ୍କର ଜ୍ଞାନକୌଶଳ, ବୌଦ୍ଧିକ ସମ୍ପତ୍ତି ଅସୁରକ୍ଷିତ ବୋଲି ଦର୍ଶାଇଛନ୍ତି। ସେମାନଙ୍କ ଲାଗି ଚୀନ ଏକ ଦୃଢ଼ ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଛିଡ଼ା ହୋଇଛି। ହଂକଂରେ ଚୀନର ପୈଶାଚିକ ନିରାପତ୍ତା ଆଇନ ଲାଗୁ, ଉଇଗରରେ ମୁସଲମାନ ସମ୍ପ୍ରଦାୟଙ୍କୁ କଠୋର ନିର୍ଯାତନା ଦେଉଥିବା ଭଳି ମାନବ ଅଧିକାର ଉଲ୍ଲଂଘନ ଓ ଗଣତନ୍ତ୍ରର ହତ୍ୟା ଭଳି ଗୁରୁତର ଘଟଣାରେ ପୂର୍ବରୁ ଆମେରିକା, ଫ୍ରାନ୍ସ, ବ୍ରିଟେନର ବିସ୍ତାରବାଦୀ ଚୀନ ଉପରେ କ୍ଷୁବ୍ଧ ହୋଇଛନ୍ତି। ତେବେ ଚୀନର ବୃହତ 5G ଦୂରସଞ୍ଚାର କମ୍ପାନୀ ହୁଏକୁ ଉଭୟ ବ୍ରିଟେନ ଓ ଫ୍ରାନ୍ସ କାର୍ଯ୍ୟରୁ ବିଦା କରିଦେଇଛନ୍ତି। ଆମେରିକା ମଧ୍ୟ ଏକାଧିକ ଚୀନ କମ୍ପାନୀକୁ କାର୍ଯ୍ୟରୁ ଅନ୍ତର କରିସାରିଛି। ଏଭଳି ସ୍ଥିତିରେ ଚୀନର ବଡ଼ ବଡ଼ କମ୍ପାନୀଗୁଡ଼ିକ ଦେବାଳିଆ ସ୍ଥିତିରେ ଫସିଥିବା ବେଳେ ଜର୍ମାନୀ ପକ୍ଷରୁ ଝଟକା ପାଇବା ବେଜିଂକୁ ଚିନ୍ତାରେ ପକାଇଛି। ଗୋଟିଏ ପଟେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଚୀନର ଗୋଟିଏ ପରେ ଗୋଟିଏ ବଡ଼ ବଡ଼ କମ୍ପାନୀକୁ ନିଜ ମାଟିରୁ ବିଦା କରୁଥିବା ବେଳେ ଚୀନରେ କାର୍ଯ୍ୟରତ ବିଦେଶୀ କମ୍ପାନୀଗୁଡ଼ିକ ପୁଞ୍ଜି ପ୍ରତ୍ୟାହାର କରିନେଲେଣି। ସେମାନେ ଭାରତ ଭଳି ସଶକ୍ତ ମାନବିକ ମୂଲ୍ୟବୋଧ, ଦୃଢ଼ ରାଜନୈତିକ ସ୍ଥିରତା, ଗଣତନ୍ତ୍ର ଓ ମାନବିକ ଅଧିକାର ସୁରକ୍ଷା ସହିତ ଅନ୍ତର୍ଜାତୀୟ ରାଜିନାମାକୁ ସମ୍ମାନ ଦେଉଥିବା ରାଷ୍ଟ୍ରଙ୍କ ପ୍ରତି ଉତ୍ତମ ସମ୍ପର୍କ ଲାଗି ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରେ କହିଥିଲେ କି ଭାରତ ଦିନେ ଆତ୍ମନିର୍ଭର ହେବ, ଭାରତକୁ ବିଶ୍ୱଗୁରୁ ବୋଲି କୁହାଯିବ ଏବଂ ଭାରତର ଶକ୍ତିକୁ ସାରା ଦୁନିଆ ସଲାମ କରିବ। ଆଉ ଏବେ ଭାରତ ଆମେରିକାର ପ୍ରତିବନ୍ଧକ ସତ୍ତ୍ୱେ ଋଷଠାରୁ ଅଶୋଧିତ ତୈଳ କିଣୁଛି ଏବଂ ଆମେରିକା କେବଳ ମନ୍ତବ୍ୟ ଦେବା ଛଡ଼ା ଆଉ କିଛି ବି କରିପାରୁନାହିଁ। ଭାରତର ବର୍ଦ୍ଧିତ ଶକ୍ତିକୁ ଦେଖି ଟେକ୍ନିକ୍ ମାମଲାରେ ଭାରତ ବି ଆଗକୁ ବଢ଼ିବାରେ ଲାଗିଛି ବୋଲି ଆମେରିକା ମଧ୍ୟ ମାନି ସାରିଲାଣି। ଏକ ସମୟରେ ନିଜର ହତିଆରକୁ ନେଇ ବିଶ୍ୱ ଉପରେ ରବାବ ଦେଖାଉଥିବା ଆମେରିକା ମଧ୍ୟ କହୁଛି କି ହାଇପରସୋନିକ୍ ପ୍ରୌଦ୍ୟୋଗିକ ଭାରତ ଅନ୍ୟର ପ୍ରଗତି କରିସାରିଲାଣି। ଆମେରିକାର ଜେନ୍ ଶୀର୍ଷ ସାଂସଦ ମନ୍ତବ୍ୟ ଦେଇଥିଲେ କି ଆଧୁନିକ ଟେକ୍ନିକ୍ ମାମଲାରେ ଆମେରିକା ଆଉ ସେତେ ପ୍ରଭାବଶାଳୀ ନାହିଁ ଯେତିକି ଭାରତ, ଚୀନ ଓ ଋଷ ହାଇପରସୋନିକ୍ ପ୍ରୌଦ୍ୟୋଗିକରେ ପ୍ରଗତି କରିଛି। ବର୍ତ୍ତମାନ ବିଶ୍ୱରେ ଯୁଦ୍ଧ ସଙ୍କଟ ଚାଲିଥିବା ବେଳେ ଆମେରିକା ନିଜର ପ୍ରତିଦ୍ୱନ୍ଦ୍ୱୀ ଋଷକୁ ଚାରିଆଡ଼ୁ ଘେରିବାରେ ଯୋଜନା ଚଳାଇଛି। ଏହାରି ମଧ୍ୟରେ ଋଷ ପରମାଣୁ ହତିଆରର ଧମକ ଅନେକ ଥର ଦେଇସାରିଥିବା ବେଳେ ଭାରତ ଆଧୁନିକ ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ବହୁତ ପ୍ରଗତି କରିସାରିଛି ବୋଲି ଆମେରିକା ମଧ୍ୟ ବିଶ୍ୱାସ କରୁଛି। ତେବେ ନିକଟରେ ଦୀର୍ଘ 24 ବର୍ଷ ପରେ ପ୍ରଥମ ଥର ପାଇଁ ପୁଟିନ ସାଉଥ କୋରିଆକୁ ଯାଇଛନ୍ତି। ତେବେ ସାଉଥ କୋରିଆ ଯିବା ଦ୍ୱାରା ସମଗ୍ର ବିଶ୍ୱର ନଜର ଋଷ ଏବଂ ସାଉଥ କୋରିଆ ଉପରେ ରହିଛି।
ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ 24 ବର୍ଷ ପରେ ପ୍ରଥମ ଥର ପାଇଁ ଉତ୍ତର କୋରିଆ ଗସ୍ତରେ ଅଛନ୍ତି। ଉତ୍ତର କୋରିଆ ରାଜଧାନୀ ପୋଙ୍ଗୟାଙ୍ଗଠାରେ ଉଭୟ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ଏକ ପ୍ରତିରକ୍ଷା ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଏହି ଚୁକ୍ତିକୁ କିମ୍ ସବୁଠାରୁ ଶକ୍ତିଶାଳୀ ଚୁକ୍ତିନାମାର ଆଖ୍ୟା ଦେଇଛନ୍ତି। ଏହି ଚୁକ୍ତି ଅନୁଯାୟୀ କୌଣସି ଦେଶ ଆକ୍ରମଣ କଲେ ଉଭୟ ରୁଷିଆ ଓ ଉତ୍ତର କୋରିଆ ପରସ୍ପରକୁ ସହଯୋଗ କରିବେ। ସେହିପରି ଏହି ଚୁକ୍ତି ଦ୍ୱାରା ରାଜନୀତି, ଅର୍ଥନୀତି, ସଂସ୍କୃତି, ସାମରିକ ଆଦି ବିଭିନ୍ନ କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ସହଯୋଗ ସୁଗମ ହୋଇପାରିବ। ସେହିପରି ବୈଷୟିକ କ୍ଷେତ୍ରରେ ମଧ୍ୟ ଉଭୟ ଦେଶ ପରସ୍ପରକୁ ସହଯୋଗ କରିବେ ବୋଲି କିମ୍ କହିଛନ୍ତି। ତେବେ G20 ସମ୍ମିଳନୀରେ ସମଗ୍ର ବିଶ୍ୱ ଭାରତର କ୍ଷମତାକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଛି। ଟେକ୍ନିକ୍ କ୍ଷମତା ସହିତ ଆର୍ଥିକ ଶକ୍ତିକୁ ମଧ୍ୟ ଭାରତ ବହୁ ସୁନ୍ଦର ଭାବରେ ପ୍ରଦର୍ଶିତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ପାରମ୍ପରିକ ଜ୍ଞାନ ଏବଂ ଆଧୁନିକ ଟେକ୍ନୋଲୋଜିର ମିଶ୍ରଣକୁ ଏକ ସଂସ୍ଥା ରୂପରେ ସ୍ଥାପିତ କରିଛନ୍ତି। ଆମ ପାଖରେ ପାରମ୍ପରିକ ଜ୍ଞାନ ପୁସ୍ତକାଳୟ ଥିଲା, ଯାହା ଆଜି ଟିକେଡିଲ୍ ନାମରେ ଜଣାଶୁଣା। ତେବେ National Institute of Science Communication and Policy ରିସର୍ଚ୍ଚର ବନ୍ ବିଗ୍ ବନ୍ ଲେବ୍ କାର୍ଯ୍ୟକ୍ରମର ଉଦ୍ଘାଟନ ସମାରୋହରେ ସମ୍ବୋଧନରେ ଜିତେନ୍ଦ୍ର ସିଂ କହିଥିଲେ, ଭାରତ ମଣ୍ଡପମ ସହିତ ନରେନ୍ଦ୍ର ମୋଦି ସରକାର ଦ୍ୱାରା ନିର୍ମିତ କିଛି ନୂଆ ସ୍ମାରକରେ ସଂଯୋଗକୁ ଦେଖାଯାଇପାରିବ। ତେବେ ବର୍ତ୍ତମାନ ଭାରତ ପ୍ରତ୍ୟେକଟି କ୍ଷେତ୍ରରେ ଆଗକୁ ବଢ଼ିବାରେ ଲାଗିଛି, ଆତ୍ମନିର୍ଭର ହେବାରେ ଲାଗିଛି। ଭାରତରୁ ଯେଉଁ ବିଦେଶୀ ସାମଗ୍ରୀ ବିଦେଶକୁ ରପ୍ତାନୀ କରାଯାଉଥିଲା, ଯେପରି ଭାବରେ ଲିଥିୟମ ଏବଂ ଷ୍ଟିଲ୍ ଆଇଟମ୍, ତାହା ଉପରେ ୟୁରୋପିଆନ ଦେଶମାନେ ରୋକ ଲଗାଇଛନ୍ତି ଏବଂ ସେଥିରେ ଜିଏସଟିର ମାତ୍ରା ଅତ୍ୟଧିକ ମାତ୍ରାରେ ବୃଦ୍ଧି କରିଛନ୍ତି। ତେଣୁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ୟୁରୋପିଆନ ଦେଶମାନଙ୍କ ସହିତ ଭାରତ ଆଗକୁ ବାଣିଜ୍ୟ ବେପାର କରିବା ଅସମ୍ଭବ ହୋଇପଡ଼ିଛି। ଏହାରି ଦ୍ୱାରା ଭାରତର ଅର୍ଥନୀତି ବୋଧହୁଏ ପ୍ରଭାବିତ ହୋଇପାରେ, କିନ୍ତୁ ଏହାରି ଭିତରେ ଋଷ ଭାରତକୁ ପ୍ରତ୍ୟେକଟି କ୍ଷେତ୍ରରେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଆସିଛି। ଭାରତକୁ ନୂତନ ଟେକ୍ନିକ୍ ମାନ ପ୍ରଦାନ କରିବା ସହିତ କିଭଳି ଭାବରେ ଭାରତ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ନିର୍ମାଣ କରିପାରିବ, ଟେକ୍ନିକ୍ କ୍ଷେତ୍ରରେ ଆଗକୁ ଆଗେଇ ପାରିବ, ସେଥିପାଇଁ ମଧ୍ୟ ଶିକ୍ଷା ପ୍ରଦାନ କରିଛି। ଏବଂ ଭାରତରୁ ଯେଉଁ ସବୁ ସାମଗ୍ରୀ ବାହାରୁ ଯେଉଁ ସବୁ ସାମଗ୍ରୀ ଭାରତକୁ ଆସୁଛି, ସେହି ସବୁ ସାମଗ୍ରୀର ଆମଦାନୀ ଉପରେ ମଧ୍ୟ ଭାରତ ଜିଏସଟି ବା ଟ୍ୟାକ୍ସ ଅଧିକ ମାତ୍ରାରେ ବୃଦ୍ଧି ପକାଇଛି। ଯେଉଁଭଳି ଭାବରେ ଚୀନ ତାର ବିସ୍ତାରବାଦୀ ନେତୃତ୍ୱ ଦ୍ୱାରା ନେପାଳକୁ ନିଜର ଆଖିରେ ବା ହାତରେ ନଚାଉଥିଲା, ଠିକ୍ ସେହିଭଳି ଭାବରେ ଭାରତ ମଧ୍ୟ ବର୍ତ୍ତମାନ ସମଗ୍ର ଦେଶରେ ବିଶ୍ୱଗୁରୁ ପାଲଟିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।